ଦେଶର ଇନ୍ଧନ, ପନିପରିବା ଦର ଆକାଶ ଛୁଆଁ ରହିଛି। ଦେଶରେ ଉଚ୍ଚ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ସୁଧହାର ବଢ଼ାଇଛି। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ 4.40ରୁ 4.90କୁ ବୃଦ୍ଧି ହୋଇଥିବା ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ତେଣୁ ଏଥର ଲୋନ୍ ଏବଂ ଇଏମଆଇ ମହଙ୍ଗା ହେବ। ମହଙ୍ଗା ହେବ ଋଣ, ବଢ଼ିବ ଇଏମଆଇ। ରେପୋ ରେଟ୍ ବଢ଼ାଇଲା ଆରବିଆଇ। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%ରୁ ବଢ଼ି 4.90% ରହିଛି। ରେପୋ ରେଟ୍ ବୃଦ୍ଧି ପାଇବାରୁ ଗୃହ ଋଣ, ଗାଡ଼ି ଋଣ ଓ ବ୍ୟକ୍ତିଗତ ଋଣ ମଧ୍ୟ ବୃଦ୍ଧି ପାଇବ। ରେପୋ ରେଟ୍ ବଢ଼ିଥିବାରୁ ଇଏମଆଇ ମଧ୍ୟ ମହଙ୍ଗା ହେବ। ସେହିପରି 2022-23 ପାଇଁ ଜିଡିପି 7.2% ରହିବା ଅନୁମାନ କରାଯାଉଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମନିଟାରୀ ପଲିସି କମିଟିର 3 ଦିନିଆ ବୈଠକ ପରେ ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଗତ ମାସରେ ମଧ୍ୟ ରିଜର୍ଭ ବ୍ୟାଙ୍କର monetary policy committee repo rate 40 basis point ବୃଦ୍ଧି କରିଥିଲା। ଅଧିକ ସୂଚନା ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ ହେଡ୍ ମଧ୍ୟ ଅଛନ୍ତି ବିଜୟ ଦାସ ଫୋନ୍ ଲାଇନ୍ରେ। ବିଜୟ, ସବୁକିଛି ମହଙ୍ଗା ସମୟରେ ଏବେ ଋଣ ଇଏମଆଇ ବି ମହଙ୍ଗା।
ଶକ୍ତିକାନ୍ତ ଦାସଙ୍କ ନେତୃତ୍ୱରେ ଯେଉଁ ମୁଦ୍ରାନୀତି କମିଟି ବା ଏମପିସି ଗଠିତ ହୋଇଥିଲା, ଏହା ଜୁନ 6 ତାରିଖରୁ 3 ଦିନ ପାଇଁ ବୈଠକ କରିଥିଲା। ଆଉ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଦେଶରେ ଯେଉଁ ଖୁଚୁରା ଦର ଯେଉଁ ଅଛି, ଇନଫ୍ଲେସନ ଯେଉଁ ଭାବରେ ବଢୁଛି, ତାକୁ ନିୟନ୍ତ୍ରଣ କରିବାକୁ ପଡିବ ଆମମାନଙ୍କୁ, ନଚେତ ଖାଉଟିମାନେ ଅଯଥା ହଇରାଣର ସମ୍ମୁଖୀନ ହେବେ। ସେଥିପାଇଁ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଆରବିଆଇର ଏମପିସି କେତେ ଗୁଡ଼ିଏ ନୀତି ନିର୍ଦ୍ଧାରଣ କରିଥିଲା, ଯାହାଫଳରେ ଆମର ଯେଉଁ ରେପୋ ରେଟ୍ଟା ଆମର ବଢିଛି। ଆଉ ରେପୋ ରେଟ୍କୁ ସେମାନେ 50 ବେସିସ୍ ପଏଣ୍ଟରେ ବଢେଇଥିଲେ, ଯାହା 4.9%କୁ ବୃଦ୍ଧି କରିଛନ୍ତି। ତେଣୁ ଏଠାରେ କଥା ହେଉଛି, ଯାହା ଆପଣ କହୁଥିଲେ ଯେ ଲୋନ୍ର ଯେଉଁ ଇଏମଆଇ ଅଛି ତାର ଦର ବଢିଯିବ, ଏଇଟା ସ୍ୱାଭାବିକ କଥା। କାରଣ ଯେତେବେଳେ ରେପୋ ରେଟ୍ ବଢେ, ସେତେବେଳେ ବ୍ୟାଙ୍କ ମାନେ ଯେଉଁ ଦରରେ ଆରବିଆଇ ପାଖରୁ ଋଣ ଆଣନ୍ତି, ତାର ଦରଟା ବଢିଯାଏ। ଯାହାଫଳରେ ବ୍ୟାଙ୍କ କର୍ତ୍ତୃପକ୍ଷ କଣ କରନ୍ତି ନା, ସେଇଟାକୁ କଷ୍ଟମର ଯୋଉମାନେ ଅଛନ୍ତି, ଯୋଉମାନେ ଋଣ ଗ୍ରହୀତା ଅଛନ୍ତି, ସେମାନଙ୍କ ଉପରେ ସେ ଦାୟିତ୍ୱ ଦେଇଦିଏ। ତେଣୁ ଋଣ ଗ୍ରହୀତା ଯୋଉମାନେ ବା ଲୋନି ଯୋଉମାନେ ଋଣ ନିଅନ୍ତି, ସେମାନଙ୍କୁ ଅଧିକ ପଇସା ଦେବାକୁ ପଡେ। ତେଣୁ ସ୍ୱାଭାବିକ ଭାବରେ ଆମର ଯୋଉ ହୋମ ଲୋନ୍ ଅଛି, ପର୍ସନାଲ ଫିନାନ୍ସ ଅଛି, କାର ଲୋନ୍ ଅଛି, ଏଗୁଡ଼ିକ ଉପରେ ଯୋଉ ଇଏମଆଇ ଆମେ ଦଉଛେ, ମାସିକ ତାର ଯୋଉ ପଇସାଟା ଆମେ ଦଉଛେ, ସେ ତାର ଯୋଉ ଧରାଯାଉ ଆମେ 5,000 ଟଙ୍କା ଦଉଥିଲେ, 5,500 ଟଙ୍କା ଦେବାକୁ ପଡିବ ଅଧିକ, ମାନେ ଗୋଟେ ଉଦାହରଣ ସ୍ୱରୂପ ମୁଁ କହୁଛି। ତେଣୁ ଏଇଟା କେବଳ ଆରବିଆଇ ରେପୋ ରେଟ୍ ଯୋଉ 50 ବେସିସ୍ ପଏଣ୍ଟରେ ବଢିଲା ତାର ଫଳାଫଳ, କାରଣ ଏଇଟା 4.9%କୁ ବଢିଛି। ମଇ ମାସରେ ରେପୋ ରେଟ୍ ହାର 40 ବେସିସ୍ ପଏଣ୍ଟରେ 4.4%କୁ ବଢିଥିଲା, କିନ୍ତୁ ଏଥରକ ରେପୋ ରେଟ୍ ହାର 50 ବେସିସ୍ ପଏଣ୍ଟରେ 4.9%କୁ ବଢିଛି। ତେଣୁ 10 ବେସିସ୍ ପଏଣ୍ଟରେ ବଢିଛି। ପୂର୍ବରୁ ଏଇଟା 4.4% ଥିଲାବେଳେ ଯୋଉ 10 ପଏଣ୍ଟ ବଢିଗଲା, ସେଇଟା 4.9% ହେଇଗଲା। ତେଣୁ ବଢୁଥିବା ମୁଦ୍ରାସ୍ଫୀତିର ମୁକାବିଲା ନେଇ ଆରବିଆଇ ତରଫରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ରେପୋ ରେଟ୍ ବଢିଛି ବୋଲି ମୁଁ ଆପଣଙ୍କୁ କହିଲି। ଆମ ଦର୍ଶକମାନେ ମଧ୍ୟ ଏକଥା ଶୁଣୁଛନ୍ତି ଯେ ମୁଦ୍ରାସ୍ଫୀତିର ପ୍ରାୟ 75% ବୃଦ୍ଧି ଖାଦ୍ୟ ମୂଲ୍ୟରେ ବୃଦ୍ଧି ପାଇଁ ହୋଇପାରେ। ତେଣୁ ଏଇଟା ଗୋଟେ ମେଜର ଫ୍ୟାକ୍ଟର ଯେ ଯୋଉ ଫୁଡ ପ୍ରାଇସ୍ ଯୋଉ ବଢୁଛି, ସେଥିପାଇଁ ଇନଫ୍ଲେସନ ବଢୁଛି। ଇନଫ୍ଲେସନ କହିଲେ ତାର ଖାଦ୍ୟ ଖୁଚୁରା ଯୋଉ ଜିନିଷ ଅଛି ଆମେ କିଣୁଛେ, ସେଗୁଡାକର ଦରଦାମ ବଢିବା ଯୋଉ ହେଇଛି, ଆଉ ଏଇଟା ଆମର ଅର୍ଥନୀତିକୁ ଟିକେ ଦୋହଲାଇ ଦେଇପାରେ। ତେଣୁ ଆର୍ଥିକ ବର୍ଷ 2023 ପାଇଁ ଖୁଚୁରା ମୁଦ୍ରାସ୍ଫୀତି 6.7% ହେବ ବୋଲି ମଧ୍ୟ ଆକଳନ କରାଯାଇଛି। ଅର୍ଥାତ୍ କେତେ ମୁଦ୍ରାସ୍ଫୀତି କେତେ ବଢିବ ଆପଣ ଦେଖନ୍ତୁ, 6.7% ହେବ ବୋଲି ଖାଦ୍ୟ ଇନଫ୍ଲେସନ କୁହାଯାଉଛି। ତେବେ ପୂର୍ବରୁ ଖୁଚୁରା ମୁଦ୍ରାସ୍ଫୀତି କେତେ ଥିଲା ନା 5.7% ଥିଲା। ତେଣୁ ଯଦି ସରକାର କିଛି ରେଗୁଲେଟରୀ ପଲିସି ଗ୍ରହଣ ନ କରିବେ, ତାହେଲେ ଏ ଯୋଉ ଇନଫ୍ଲେସନ 5.7%ରୁ 6.7%କୁ 1%କୁ ବଢିଯିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଆରବିଆଇ ତାର ଯୋଉ ଏମପିସି ଅଛି, ମନିଟାରୀ ପଲିସି କମିଟି ଅଛି, ସେଇଟା ଏସବୁକୁ ନେଇକି ଏସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଆରବିଆଇ ମଧ୍ୟ ମୁଦ୍ରାସ୍ଫୀତି ପୂର୍ବାନୁମାନକୁ ହଟାଇ କହିଛି ଯେ ମାର୍ଚ୍ଚ 2023 ପର୍ଯ୍ୟନ୍ତ ହାରାହାରି ଖୁଚୁରା ମୂଲ୍ୟ 5.7% ଅଧିକା ହେବ। ତେବେ ଜାନୁଆରୀରୁ ଖୁଚୁରା ମୁଦ୍ରାସ୍ଫୀତି ଆରବିଆଇର ତାର ଯୋଉ ସବୁଠାରୁ ବେଶୀ ଥିଲା ସହନଶୀଳତା ସ୍ତର ଯୋଉଟା ଥିଲା 6%ରୁ ଅଧିକ ରହିଆସିଛି। ଏପ୍ରିଲ ମାସରେ ଏଇଟା 7.79%କୁ ବୃଦ୍ଧି ପାଇଥିଲା, ଯୋଉଟା କି ଗତ 8 ବର୍ଷ ତୁଳନାରେ।